ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଟକ ସିଡିଏ ସେକ୍ଟର 7 ନମ୍ବରରେ ମାଳତୀ ଫୁଡ୍ ପ୍ରଡକ୍ସନର ଏକ ନୂତନ ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିଳ୍ପ ନିର୍ଦ୍ଦେଶକ ଇ ପ୍ରଭାକର ରାଓ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଳ୍ପ ତାଲିମ ପ୍ରତିଷ୍ଠାନର ସାଧାରଣ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର, ଅତିରିକ୍ତ ଶିଳ୍ପ ଅଧିକାରିଣୀ ରଞ୍ଜିତା ମହାନ୍ତ, ରାଜେଶ ଦାସ ଏବଂ ପାତ୍ର ଇଲେକ୍ଟ୍ରୋନିକ୍ସର ମୁଖ୍ୟ ପରିଚାଳକ କୈଳାସ ପାତ୍ର ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କଟକ ସହରରେ ମାଳତୀ ଫୁଡ୍ ପ୍ରଡକ୍ସନର ଏହା 5 ନମ୍ବର ଆଉଟଲେଟ୍ ଅଟେ। ଏହି ଆଉଟଲେଟ୍ରେ ମିଲେଟ୍ ଆଧାରିତ ବିଭିନ୍ନ ସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ମାଣ୍ଡିଆ, ରାଗି, ବାଜରା, ଜଉ, ଜୁଆର, ପ୍ରୋସୋ ମିଲେଟ୍, ଲିଟିଲ୍ ମିଲେଟ୍, କୋଡ଼ୋ ମିଲେଟ୍, ବାର୍ନୟାର୍ଡ ମିଲେଟ୍ ଏବଂ ବ୍ରାଉନ୍ ଟପ୍ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଏଠାରେ ସୁଲଭ ମୂଲ୍ୟରେ ମିଳିପାରିବା ସହିତ ହୋମ୍ ଡେଲିଭରିର ସୁବିଧା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ବିଭିନ୍ନ ରୋଗର କାରଣ ପାଲଟୁଥିବା ବେଳେ ଲୋକମାନଙ୍କୁ ପୌଷ୍ଟିକ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଯୋଗାଇବା ଲକ୍ଷ୍ୟରେ ମାଳତୀ ଫୁଡ୍ ପ୍ରଡକ୍ସନ ଉଚ୍ଚମାନ ମିଲେଟ୍ ଭିତ୍ତିକ ଉତ୍ପାଦନ ସାମଗ୍ରୀ ବଜାରରେ ପ୍ରବେଶ କରିଛି। ଏଥିସହିତ ମାଳତୀ ଫୁଡ୍ ପ୍ରଡକ୍ସନ ଉତ୍ପାଦନ ସାମଗ୍ରୀଗୁଡ଼ିକର ଗୁଣବତ୍ତା, ସ୍ୱାଦ ଏବଂ ସ୍ୱାସ୍ଥ୍ୟ ଉପଯୋଗିତାକୁ ପ୍ରାଧାନ୍ୟ ଦେଇ ପ୍ରସ୍ତୁତ ବିନା କେମିକାଲରେ ଏହି ଉତ୍ପାଦଗୁଡ଼ିକ ଓଡ଼ିଶା ସମେତ ଦେଶ ଏବଂ ବିଦେଶରେ ମଧ୍ୟ ଗ୍ରାହକଙ୍କ ଦ୍ୱାରା ବେଶ୍ ଆଦୃତ ଲାଭ କରିପାରିଛି। ନୂତନ ଆଉଟଲେଟ୍ ଖୋଲିବା ଦ୍ୱାରା କଟକବାସୀଙ୍କୁ ଉନ୍ନତମାନର ମିଲେଟ୍ ଖାଦ୍ୟ ସାମଗ୍ରୀ ସହଜରେ ଉପଲବ୍ଧ ହେବ ବୋଲି ମାଳତୀ ଫୁଡ୍ ପ୍ରଡକ୍ସନ ଆଉଟଲେଟ୍ର ପ୍ରୋପାଇଟର ପୀୟୁଷ ମହାନ୍ତି ଏବଂ ମୌସୁମୀ ମହାନ୍ତି କହିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ପୀୟୁଷ ମହାନ୍ତି। ମୁଁ ମାଳତୀ ଫୁଡ୍ ପ୍ରଡକ୍ଟସର ଓନର।
ପବିତ୍ର ଦେବସ୍ନାନ
ପ୍ରସନ୍ନ ପୂର୍ଣ୍ଣିମାରେ ଆଜି ଆମେ ଏଇଠାରେ ଆମର ଗୋଟେ ଶାଖା ପୂଜା ମାନେ ଉଦ୍ଘାଟନ କଲୁ ଆଉ ବହୁତ ଆଶା ଭରସା ନେଇକି, କାହିଁକି ନା ଏଠିକାର ବାସିନ୍ଦା, ଏଠିକାର ଆମର ମହାନଦୀ ବିହାରରେ ଆମେ 95ରୁ ଆମେ ଏଇ ସେବା ମାନେ ପିଓର, ଫ୍ରେଶ୍, ହେଲ୍ଦି ଏଇ ପ୍ରଡ଼କ୍ଟ ସବୁ ନେଇକି ଆମେମାନେ ବହୁତ କ୍ଷୁଦ୍ର ଶିଳ୍ପରୁ ଆଜି ଆମେ ଅଲ୍ ଇଣ୍ଡିଆ ଲେବୁଲରେ ଆମ ବ୍ରାଣ୍ଡକୁ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। Now it is a brand. ଆଉ ଆମର ଅନ୍ୟମାନଙ୍କଠୁ ଆମର କିଛି ପ୍ରାଧାନ୍ୟତା ଅଛି। ଆମେ ଛତୁ କହିଲେ ବେସିକାଲି ଗୋଟେ ଦୁଇଟା ଭେରାଇଟି, ଆମ ପାଖରେ 10ଟା ଭେରାଇଟି, ସ୍ୱାସ୍ଥ୍ୟକର ଭେରାଇଟି, ଯେଉଁଟା ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ହିତକାର, ଯେଉଁ ଯେଉଁ ଛତୁ, ସେଇ ସବୁ ଛତୁ ଆମ ପାଖରେ। ଆମେ ତାକୁ ଡେଭଲପ୍ କରୁଛୁ by modern technology, modern diabetic dietitian, modern ସବୁ କନସେପ୍ଟକୁ ନେଇକି ଆମେ ଡେଭଲପ୍ କରୁଛୁ, ଯେଉଁମାନଙ୍କର ଡେ ବାଇ ଡେ ଲାଇଫ୍ରେ ଯେଉଁଟା ତାକୁ ଖାଇଲେ କାହାର ଗଟ୍ ପ୍ରୋବ୍ଲେମ୍ ହେବନି, କାହାର ଡାଇବେଟିକ୍ ପାଇଁକି, ଚିଲଡ୍ରେନ୍ସ ପାଇଁକି, ଏଇସବୁ ପ୍ରକାର ମଲ୍ଟି ଭେରାଇଟି ଛତୁ ଆମେ ଆରାଉଣ୍ଡ 10 ପ୍ରକାର ଏକ୍ଜିଷ୍ଟିଂ ଅଛନ୍ତି। ଆମେ ୱିଦିନ୍ 6 ମନ୍ଥସ୍ ଆମେ ଆଉ 15ଟା ଭେରାଇଟି ଛତୁଆ ଆମେ କରିବୁ, ଯେଉଁଟାକି ପୁରା health care product. Malati Food Product is a health care product, health care oriented product.
ଯେମିତି ଛୋଟ ଛୋଟ ପିଲାମାନେ ଖାଇବାକୁ ଭଲ ପାଇବେ।
ସାର୍, ଆମେ ଏବେ ଛତୁ, ଅଟା ଏସବୁ ପ୍ରଡକ୍ସନ୍ କରୁଛୁ। ଆମର ବେସିକ୍ ଜିନିଷ ହେଉଛି, ଆମେ କେବେ ଏପର୍ଯ୍ୟନ୍ତ ଆମେ ଯାହା ବି କରୁଛୁ, କିଛି ପ୍ରିଜର୍ଭେଟିଭ୍, କିଛି ଆର୍ଟିଫିସିଆଲ କେମିକାଲ୍ସ ଦେଇକି କରୁନୁ।
ବିଶେଷ କରି ଦେଖାଯାଏ କି ପିଲାମାନେ
ଏଇଟା ନୁଡୁଲ୍ସ ହେଉଛି ଯେଉଁଟାକୁ ୱିଦାଉଟ୍ ପ୍ରିଜର୍ଭେଟିଭ୍, ଆଉ ଆମେ ବିନା ପ୍ରିଜର୍ଭେଟିଭ୍, ୱିଦାଉଟ୍ କେମିକାଲ୍ସରେ ଆମେ ଗ୍ରାହକମାନଙ୍କୁ ଆମ ପ୍ରଡ଼କ୍ଟ ଯୋଗାଇ ଦେବାରେ ଆମେମାନେ ଆମର ସେଇଟା ଆମ ପ୍ରୟାସ। ସୋ ୱିଦାଉଟ୍ ପ୍ରିଜର୍ଭେଟିଭ୍, ୱିଦାଉଟ୍ କେମିକାଲ୍ସରେ କେମିତି ପ୍ରଡ଼କ୍ଟ ହେଇପାରିବ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ, ସେଗୁଡ଼ା ଯେତେବେଳେ ୱାନ୍ସ ୱାନ୍ସ ଆସିବ, ସେଇଟା ଆମେ ଡେଭଲପ୍ କରି କରିଯିବୁ।
ଆଡ୍ରେସଟା କହିଦିଅନ୍ତୁ।
ଆମର ମାଳତୀ ଫୁଡ୍ ପ୍ରଡ଼କ୍ଟ ଦୀର୍ଘ 30 ବର୍ଷ ହେଲା, 95ରୁ ମହାନଦୀ ବିହାର, ପ୍ଲଟ୍ ନମ୍ବର 1208ରେ। ସେଠି ଆମର ପ୍ରୋସେସିଂ ୟୁନିଟ୍ ପ୍ଲସ୍ ଆଉଟଲେଟ୍ ଅଛି। ଠିକ୍ ଅଛି, ଆପଣମାନଙ୍କୁ ମାନେ ଇଏ ରହିଲା, ଆପଣମାନେ ଭିଜିଟ୍ କରନ୍ତୁ।
ମୋ ନାଁ ମନୋଜ କୁମାର ମହାପାତ୍ର। ମୁଁ ଜିଲ୍ଲା ଶିଳ୍ପ କେନ୍ଦ୍ର କଟକରେ ସାଧାରଣ ପରିଚାଳକ ରୂପେ ଅବସର।
ଯେତେବେଳେ ଗୋଟେ ଲୋକାଲ ପ୍ରଡକ୍ଟ ତାର ଗୁଣବତ୍ତା ପାଇଁ ବଜାରରେ ଲୋକାଦୃତ ହୁଏ ଏବଂ ଗୋଟେ ପରେ ଗୋଟିଏ ପାହାଚ ଆଗକୁ ଚଢ଼େ, ନିହାତି ଭାବରେ ଆମ ପାଇଁ ଖୁସିର କଥା।
ବହୁତ ଖୁସିର ଖବର, ବହୁତ ଖୁସିର ଖବର। କଟକ ଜିଲ୍ଲା ପାଇଁ ଖୁସିର ଖବର, ଓଡ଼ିଶା ପାଇଁ ଖୁସିର ଖବର।
ମାଳତୀ ଫୁଡ୍ର ଯୋଉ ପ୍ରକାର ପ୍ରୟାସ, କେମିତି ଦେଖିଲେ ପ୍ରଡକ୍ଟ ଗୁଡ଼ା, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ। ସେ ତାଙ୍କର ପୂର୍ବରୁ ତ ଥିଲା ୟୁନିଟ୍, ଗୋଟେ ଅଟା ମିଲ୍ ଥିଲା। ତାପରେ ଆମର ଭାରତ ସରକାରଙ୍କର PMFME ଯୋଜନାରେ ସେ 26.98 ଲାଖ ନେଇକିରି ସେ ଯୋଜନାରେ ସେ ତାଙ୍କର ୟୁନିଟ୍ଟାକୁ ବଢ଼େଇଛନ୍ତି ଏବଂ 10 ଲକ୍ଷ ଟଙ୍କା ସବସିଡ଼ି ମଧ୍ୟ ତାଙ୍କୁ ଦିଆଯାଇଛି। ଆଉ ବହୁତ ବଢ଼ିଆ ସେ କରିଛନ୍ତି। ତାଙ୍କର ତାଙ୍କର ଆଭିମୁଖ୍ୟ ହିଁ ବହୁତ ପଜିଟିଭ, ତ ସେ ଦିନକୁ ଦିନ ଉନ୍ନତି କରିବେ, ଏଥିରେ ମୁଁ ନିଶ୍ଚିତ।
ଦିନକୁ ଦିନ ମିଲେଟ୍ର ଯେଉଁ ପ୍ରଡକ୍ଟ ଗୁଡ଼ା, ଯେଉଁ ସବୁ ମାଣ୍ଡିଆ ଫାଣ୍ଡିଆ ଏସବୁ ଜାତୀୟ ଜିନିଷ ଗୁଡ଼ା କେମିତି କିଭଳି ଭାବରେ ତାର ପ୍ରଚାର ପ୍ରସାର, ବହୁଳ ବ୍ୟବହାର ଆହୁରି ହେବ, ତା ଦ୍ୱାରା ବିଭିନ୍ନ ପ୍ରକାର ପ୍ରଡକ୍ଟ ମଧ୍ୟ ତିଆରି ହେଇପାରିବ, ସେ ବିଷୟରେ କ'ଣ ସାର୍ କହିବେ?
ହଁ, ଯାହା ସବୁ ତାଙ୍କର ସବୁ ମିଲେଟ୍ ପ୍ରଡକ୍ଟ କରୁଛନ୍ତି, ତା ସ୍ୱାସ୍ଥ୍ୟ ପାଇଁ ତ ଅତି ହିତପ୍ରଦ, ବହୁତ ଭଲ। ବିଭିନ୍ନ ପ୍ରକାର ଏକ୍ଜିବିସନ୍, ଆମେ ତ ଷ୍ଟେଟ୍ ବାହାରେ ଯେତେବେଳେ ଏକ୍ଜିବିସନ୍ ହେଉଛି, ଆମେ ତାଙ୍କ ନାଁଟା ରେକମେଣ୍ଡ କରୁଛୁ। ସେଇଠି ସବୁ ଭାଗ ନେଲେ ସେ ବିଭିନ୍ନ ପ୍ରକାର ବାୟର୍ସ ପାଇବେ, ଇଭେନ୍ ଦେଶ ବାହାରର ବାୟର୍ସ ମଧ୍ୟ ପାଇବେ। ତାଙ୍କୁ ଆମେ ଚେଷ୍ଟା ମଧ୍ୟ କରିବୁ କିନ୍ତୁ ବିଦେଶ ମଧ୍ୟ କେମିତି ଯାଇପାରିବେ।
ମୁଁ କୈଳାସ ଚନ୍ଦ୍ର ପାତ୍ର, ପାତ୍ର ଇଲେକ୍ଟ୍ରୋନିକ୍ସ ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ ମାଳତୀ ଫୁଡ ପ୍ରଡକ୍ଟ?
ମୁଁ ତ ଏ ଆଉଟଲେଟ୍ ଦେଖିକି ବହୁତ ଖୁସି ହେଲି। ପିୟୁଷ ବାବୁ ମୋର ବହୁତ ପ୍ରିୟ ସାଙ୍ଗ ଅଛନ୍ତି ଆଉ ତାଙ୍କର ଆଜି ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ବହୁତ ଖୁସି ହେଲି। ଏ ଅଞ୍ଚଳର, ଆମ ସିଡିଏ ଅଞ୍ଚଳର ଏ ଯେଉଁ ସ୍ୱାସ୍ଥ୍ୟକର ଖାଦ୍ୟ, ଏ ସମସ୍ତେ ଯେମିତି ଏଠୁ ବେନିଫିଟ୍ ପାଇପାରିବେ, ଏହା ଗୋଟେ ଜନହିତକର କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ ଦେଖୁଛି ଏଠି ବିଭିନ୍ନ ପ୍ରକାର ଅଟା, ଛତୁ ଆଉ ମିଲେଟ୍ସ, ବିଭିନ୍ନ ପ୍ରକାର ଯେ ହେଲ୍ଦି ଆଇଟମ୍ସ ସବୁ ଏଠି ଅଛି। ତେଣୁ ମୁଁ ଭାବୁଛି ଏହାର ସମସ୍ତେ ଉପଯୁକ୍ତ ବେନିଫିଟ୍ ପାଇପାରିବେ ଏବଂ ମୁଁ ବି ଏହାର ବେନିଫିଟ୍ ନେବି। ମୁଁ ବି ନିଶ୍ଚିତ ଭାବରେ ଏଠୁ।
କଟକରୁ ପରମେଶ୍ୱର ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।